କରୋନା ଭାଇରସ ନିଜ କାୟା ସାରା ବିଶ୍ୱରେ ବିସ୍ତାର କରିଥିବା ବେଳେ ଦିନକୁ ଦିନ ଗୋଟିଏ ପରେ ଗୋଟିଏ ମୁଣ୍ଡ ଏହା ନେବାକୁ ବସିଲାଣି। ଏହାର ମୁକାବିଲା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଥିବା ବେଳେ ଭାରତ ଏବେ ସମ୍ପୂର୍ଣ୍ଣ ଲକଡାଉନରେ ରହିଛି। ତେବେ 2020 ଏପ୍ରିଲ ୭ ତାରିଖ ସୁଦ୍ଧା ତେଲେଙ୍ଗାନା ରାଜ୍ୟ କରୋନା ଭାଇରସ କୋଭିଡ-19 ମୁକ୍ତ ହୋଇଯିବ ବୋଲି ଗତକାଲି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ କହିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ କେସିଆର କହିଲେ ଯେ ଏବେ ରାଜ୍ୟରେ 70 ଜଣ କରୋନା ଭାଇରସରେ ଆକ୍ରାନ୍ତ ଅଛନ୍ତି। ସେମାନଙ୍କ ମଧ୍ୟରୁ 11 ଜଣ ସୁସ୍ଥ ହୋଇଥିବା ବେଳେ ବାକି ସଂକ୍ରମିତଙ୍କ ଚିକିତ୍ସା ଚାଲିଛି। ତେବେ ସୁସ୍ଥ ଥିବା ବ୍ୟକ୍ତିଙ୍କୁ ସୋମବାର ଦିନ ଡାକ୍ତରଖାନାରୁ ମୁକ୍ତ କରିଦିଆଯିବ। ଅନ୍ୟ ଦେଶରୁ ଆସିଥିବା 25,937 ଜଣ ଲୋକଙ୍କ ଉପରେ ସରକାର ଦୃଷ୍ଟି ରଖିଥିବା ବେଳେ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିଛନ୍ତି। ଏପ୍ରିଲ ୭ ତାରିଖ ଦିନ ସମ୍ପୃକ୍ତ ବ୍ୟକ୍ତିମାନଙ୍କର କ୍ୱାରେଣ୍ଟାଇନ୍ ସମୟ ଶେଷ ହୋଇଯିବ। ଗୁରୁତ୍ୱାରୋପ କରି ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଘୋଷିତ 21 ଦିନିଆ ଦେଶବ୍ୟାପୀ ଲକଡାଉନ ସମୟରେ ଆତ୍ମନିୟନ୍ତ୍ରଣ ହିଁ ସବୁଠୁ ବଡ଼ କଥା। ଏବେଠାରୁ ଯଦି ଆଉ ନୂଆ ଆକ୍ରାନ୍ତଙ୍କ ରିପୋର୍ଟ ନ ଆସେ, ଏପ୍ରିଲ ୭ ତାରିଖ ପରେ ରାଜ୍ୟରେ ଆଉ କୌଣସି କରୋନା ଭାଇରସ ରୋଗୀ ନଥିବେ। Bureau report, DTV Odia.